ଆଉ ନାହାନ୍ତି ପ୍ରଦୀପ ରାୱତ। ପରଦା ଉପରେ ଯାହାଙ୍କ ଗୋଟିଏ ଚାହାଣୀ ଦର୍ଶକଙ୍କ ମନରେ ଭୟ ଆଉ କମ୍ପନ ସୃଷ୍ଟି କରୁଥିଲା, ଆଉ ଯାହାଙ୍କ ବଳିଷ୍ଠ ଅଭିନୟ ଆଗରେ ନାୟକମାନେ ମଧ୍ୟ ଫିକା ପଡ଼ିଯାଉଥିଲେ, ଆଜି ସେହି ମହାନ କଳାକାର ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ହିନ୍ଦୀ, ତାମିଲ, ତେଲୁଗୁ ସିନେମାର ଜଣେ ଜଣାଶୁଣା ଅଭିନେତା ପ୍ରଦୀପ ରାୱତ ଆଉ ଆମ ଗହଣରେ ନାହାନ୍ତି। 74 ବର୍ଷ ବୟସରେ ବ୍ଲଡ କ୍ୟାନ୍ସର ଭଳି ଦୁରାରୋଗ୍ୟ ବ୍ୟାଧି ସହ ଲଢ଼ି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମହାଭାରତର ଅଶ୍ୱତ୍ଥାମା ରୂପରେ ତାଙ୍କୁ ଅନେକ ଜାଣନ୍ତି, ଆଉ ଆଧୁନିକ ସମୟରେ ତାଙ୍କୁ ଗଜନୀ ସିନେମାର ଖଳନାୟକ ବା ସେଇ ଗଜନୀ ନାଁରେ ଅନେକ ଜାଣନ୍ତି। ମହାଭାରତର ଅଶ୍ୱତ୍ଥାମା ଭୂମିକାରେ ନିଜର ଅଭିନୟ ଯାତ୍ରା ଆରମ୍ଭ କରିଥିବା ପ୍ରଦୀପ ପରବର୍ତ୍ତୀ ସମୟରେ ଲଗାନ ଚଳଚ୍ଚିତ୍ରରେ ଦେବା ସିଂ ସାଜି ଦେଶପ୍ରେମର ବାର୍ତ୍ତା ଦେଇଥିଲେ। କିନ୍ତୁ ଆମିର ଖାନଙ୍କ ଗଜନୀ ଚଳଚ୍ଚିତ୍ରରେ ସେ ଯେଉଁ ଗଜନୀ ଧର୍ମାତ୍ମା ଚରିତ୍ରରେ ଅଭିନୟ କରିଥିଲେ, ତାହା ପୁରା ଭାରତୀୟ ସିନେମା ଇତିହାସରେ ତାଙ୍କୁ ଅମର କରିଦେଇଥିଲା। ପରଦାରେ ଜଣେ ଭୟଙ୍କର ଶତ୍ରୁ ସାଜୁଥିବା ଏହି ମଣିଷ ଜଣକ ବାସ୍ତବ ଜୀବନରେ ଥିଲେ ଅତ୍ୟନ୍ତ ମେଳାପୀ ଆଉ ତା ସହିତ ଭଦ୍ର ଅମାୟିକ ବ୍ୟକ୍ତିତ୍ୱ। କଳା ଜଗତ ପାଇଁ ପ୍ରଦୀପ ରାୱତଙ୍କ ମୃତ୍ୟୁ ସତରେ ଏକ ଅପୂରଣୀୟ କ୍ଷତି। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଓମ୍ ଶାନ୍ତି।